ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ସୁଭଦ୍ରା ଯୋଜନାରେ କୌଣସି କାରଣ ପାଇଁ ଯଦି ଆପଣ ଟଙ୍କାଟି ପାଇନାହାନ୍ତି କିମ୍ବା କୌଣସି କାରଣ ବିନା ଆପଣଙ୍କର ଫର୍ମଟି ରିଜେକ୍ଟ କରିଦିଆଯାଇଛି, ଆଉ ସେଥିପାଇଁ ଆପଣ ଏଠାରେ ଅନଲାଇନରେ ଅଭିଯୋଗ କରିଥିଲେ, ତାହେଲେ ସେ ଅଭିଯୋଗର ସ୍ଥିତି ବା ଷ୍ଟାଟସଟି ଆପଣମାନେ କିପରି ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ, ସେଇ କମ୍ପ୍ଲେନ୍ଟି ଆପଣଙ୍କର ଆପ୍ରୁଭ୍ କରାଗଲା କି ରିଜେକ୍ଟ କରାଗଲା କି ପେଣ୍ଡିଂ ରହିଛି, ତା ଛଡ଼ା ଆପଣ ଏହି ଅଭିଯୋଗଟି କେତେଥର କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ subhadra.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ତଳକୁ ଆସନ୍ତୁ, ଏଠାରେ ଅଭିଯୋଗ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ, ମାନେ ଯାହାଙ୍କ ନାମରେ ଅଭିଯୋଗ କରାଯାଇଛି ତାଙ୍କର ହିଁ ଆଧାର ନମ୍ବରଟି ଆପଣ ଦେଇଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣ ଟିକ୍ କରନ୍ତୁ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ସେଇଥିରେ ଟିକ୍ କଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ ଆପଣ ଅଭିଯୋଗ କରିପାରିବେ ନାହିଁ କି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ। ତ ସେଇ OTPଟି ଦେଇସାରିଲା ପରେ ଆପଣ OTP ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଏଠାରେ ଆପଣ ଅଭିଯୋଗ ଦାଖଲ କରନ୍ତୁ ଉପରେ କ୍ଲିକ୍ କରି ଆପଣଙ୍କର ଯାହା ବି ଅଭିଯୋଗ ଥିବ ଆପଣ ଏଠାରୁ କରିପାରିବେ। ଯଦି ପୂର୍ବରୁ ଆପଣ ନିଜ ପାଇଁ ଅଭିଯୋଗ କରିସାରିଛନ୍ତି, ତାହେଲେ ଏଠାରେ ଆପଣ ନିଜ ପାଇଁ ସିଲେକ୍ଟ କରି ପୁଣି ଥରେ ଆପଣ ନିଜ ପାଇଁ ଅଭିଯୋଗ କରିପାରିବେ ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ଆପଣ ଏଠାରେ ଅଭିଯୋଗ କରିପାରିବେ। ତ ଯଦି ଆପଣଙ୍କର ସୁଭଦ୍ରା ଯୋଜନାରେ ଫର୍ମଟି ରିଜେକ୍ଟ ହେଇଯାଇଛି, ଆପଣ ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି, ତାହେଲେ କେମିତି ଆପଣ ଏଠାରେ ନିଜ ପାଇଁ ଅଭିଯୋଗ କରିପାରିବେ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ଯେହେତୁ ଆମେ ପୂର୍ବରୁ ନିଜ ପାଇଁ ଅଭିଯୋଗ କରିସାରିଛେ, ସେଥିପାଇଁ ଏଠାରେ ଆମର ସେ ଅପସନ୍ଟି ଡିଆକ୍ଟିଭ୍ ଶୋ କରୁଛି। ତେଣୁ ଯେତେବେଳେ ବି ଆପଣ ଅଭିଯୋଗ କରୁଛନ୍ତି, ସଠିକ୍ କାରଣ ପାଇଁ ଆପଣ ଅଭିଯୋଗ କରନ୍ତୁ, କାହିଁକିନା ନିଜ ପାଇଁ ଅଭିଯୋଗ କରିବା ପାଇଁ ଆପଣଙ୍କୁ ଆଉ ଦ୍ୱିତୀୟ ଥର ଚାନ୍ସ ମିଳିବ ନାହିଁ, ଯେତେବେଳେ ଯାଏଁ ଷ୍ଟାଟସଟି କ୍ଲିୟର ହୋଇନାହିଁ। ଦେନ୍ ଯଦି ଆପଣ ପୂର୍ବରୁ ଅଭିଯୋଗ କରିଛନ୍ତି, ତାହେଲେ ଆପଣଙ୍କର ଷ୍ଟାଟସଟି ଚେକ୍ କରିବା ପାଇଁ ଏଠାରେ ଆପଣ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଅଭିଯୋଗର ସ୍ଥିତିଟି ଶୋ କରିବ। ଏଠାରେ ଆପଣ ଦେଖନ୍ତୁ, ଆପଣ କରିଥିବା ଅଭିଯୋଗର କମ୍ପ୍ଲେନ୍ ନମ୍ବର ସହିତ ଦାଖଲ ତାରିଖ ବା କେଉଁ ଡେଟ୍ରେ ଆପଣ କମ୍ପ୍ଲେନ୍ ଫାଇଲ୍ କରିଥିଲେ, ଦେନ୍ ଶ୍ରେଣୀ, ପ୍ରକାର, କେଉଁ ପ୍ରକାର ଆପଣ ଅଭିଯୋଗ କରିଥିଲେ, ପେମେଣ୍ଟ କି ଆବେଦନ, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ଏବଂ ସ୍ଥିତିରେ ଆପଣ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଅଭିଯୋଗଟି କଲେ ତାର ଷ୍ଟାଟସଟି କ'ଣ ଶୋ କରୁଛି। ଏଇ କମ୍ପ୍ଲେନ୍ଟି ଆପଣଙ୍କର ପେଣ୍ଡିଂ ରହିଛି କି ଆପ୍ରୁଭ୍ କରାଯାଇଛି କି ରିଜେକ୍ଟ କରାଯାଇଛି, ତାହା ଆପଣ ଏଠାରୁ ଚେକ୍ କରିପାରିବେ। ଯଦି ଆପଣଙ୍କର କମ୍ପ୍ଲେନ୍ଟି ଆକ୍ସେପ୍ଟ କରାଯାଏ, ତା ଉପରେ କୌଣସି ଆକ୍ସନ୍ ନିଆଯାଏ, ତାହେଲେ ତାହା ଆପଣ ଏଠାରେ ଷ୍ଟାଟସରେ ଦେଖିବା ପାଇଁ ପାଇବେ। ତା ଛଡ଼ା ଏଠାରେ ଆପଣ ଡାଉନଲୋଡ୍ କରନ୍ତୁ ଯେଉଁ ଡକୁମେଣ୍ଟଟି ଦିଆଯାଇଛି, ସେଇଥିରେ କ୍ଲିକ୍ କରି ଆପଣଙ୍କର ରିସିପ୍ଟଟିକୁ ଏଠାରୁ ଡାଉନଲୋଡ୍ କରିପାରିବେ। ତ ଏମିତି ପ୍ରୋସେସରେ ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଅଭିଯୋଗ କରିଛନ୍ତି, ତାହେଲେ ତାର ଷ୍ଟାଟସଟିକୁ ଏଠାରୁ ଚେକ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.